ଶୁଣିବାକୁ ପାଇଲେ ଯେ ହେ ଭକ୍ତ ଶିରୋମଣି, ତୁମେ ନିରାଶ ହୁଅ ନାହିଁ। ଏଇ ନିକଟସ୍ଥ ଚକ୍ରତୀର୍ଥରେ ମୁଁ ପୁଣି ଆବିର୍ଭାବ ହେବି, ଆଉ ସେଇ ଚକ୍ରତୀର୍ଥରୁ ମୋତେ ଉଦ୍ଧାର କରି ଦଧିବାମନ ରୂପରେ ଶ୍ରୀମନ୍ଦିରରେ ମୋତେ ପ୍ରତିଷ୍ଠା କରିବ। ଆଉ ମନେ ରଖିବ, ମୁଁ ହେଉଛି ତୁମର ସେଇ ହୃଦୟର ଆରାଧ୍ୟ ଦେବ ଜଗନ୍ନାଥ, ଆଉ ମୁଁ ତୁମକୁ ଦଧିବାମନ ରୂପରେ ଦର୍ଶନ ଦେବି। ଆଉ ମୋତେ ଦେଖି ଭଟଲିବାସୀ, ଭଟଲି ଅଞ୍ଚଳବାସୀ, ବିଶ୍ୱବାସୀ କୃତାର୍ଥ ହେଇଯିବେ, ଆଉ ମୁଁ ଏଇ କୃପା ସବୁଦିନ ପ୍ରଦାନ କରୁଥିବି କହିଲେ। ସେଇ ଶୂନ୍ୟବାଣୀ ସତରେ ପରିଣତ ହେଇଗଲା। ଆଉ ଆମର ନିକଟସ୍ଥ ରୋଡ ତଟରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି, ଚକ୍ର ପୁଷ୍କରିଣୀ ରହିଛନ୍ତି, ସେଇ ପୁଷ୍କରିଣୀରେ ମହାପ୍ରଭୁ ଉଭାମୂର୍ତ୍ତି ରୂପରେ ନିଜକୁ ପ୍ରକଟିତ କଲେ। ଆଜି ଯିଏ ଆମ ରତ୍ନ ସିଂହାସନରେ ମହାପ୍ରଭୁ ରୂପରେ, ଆମର ପ୍ରାଣର ପ୍ରାଣ ସ୍ୱରୂପରେ, ଭଟଲି ଗ୍ରାମର କେବଳ ନୁହେଁ, ସମଗ୍ର ବିଶ୍ୱର ଜୀବନର ଏକମାତ୍ର ବନ୍ଧୁ ରୂପରେ ସେଇ ବାଳ ମୂର୍ତ୍ତି ଶ୍ରୀ ଜଗନ୍ନାଥ ଦଧିବାମନ ସ୍ୱରୂପରେ ପ୍ରତିଷ୍ଠିତ ହେଇଛନ୍ତି। ଆଉ ସିଏ କିଭଳି ଭାବରେ ଗଢ଼ା ହେଇଛନ୍ତି, କେଉଁ ରୂପରେ ଆସିଛନ୍ତି, କେବଳ ତାଙ୍କର ମହିମା ତାଙ୍କୁ ହିଁ ଜଣା, ମୁଁ କଣ କହିପାରିବି? କାହିଁକି ସେ ଅନ୍ତର୍ଯାମୀ ଅଟନ୍ତି। ଆଉ ଭକ୍ତର ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ କେତେବେଳେ ଯେ ରତ୍ନ ସିଂହାସନରୁ ଧାଇଁ ଆସି ନିଜକୁ ପ୍ରକଟିତ କରିବେ, ସେଇଟା ଆମେ ନିଜେ ଅନୁଭବ କରିପାରିବା। ଆଉ ସେଇ ଦଧିବାମନ ମହାପ୍ରଭୁଙ୍କର ପଦ୍ମପାଦରେ ଏଇ ଅଧମ ତାର ମନ ପ୍ରାଣକୁ ସମର୍ପଣ କରୁଛି। ବୋଲ ପ୍ରେମାନନ୍ଦେ ହରେ ହରେ। ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ କି ଜୟ। ମୋର କହିବାର ଉଦ୍ଦେଶ୍ୟ, ପ୍ରକୃତ ଭକ୍ତ, ପ୍ରକୃତ ଭକ୍ତିମତୀ ମା ତାର ପ୍ରଭୁଙ୍କୁ କେବେ ଛାଡ଼ିକରି ରହିପାରେ ନାହିଁ। ଗୋପୀମାନେ ଛାଡ଼ିଲେ, ଗୋପାଳମାନେ ଛାଡ଼ିଲେ, ଅଯୋଧ୍ୟାର ପ୍ରଜା ଛାଡ଼ିଲେ, ଦେବୀ କମଳା ଛାଡ଼ିଲେ, ଆପଣମାନେ ଛାଡ଼ିପାରିବେ କି? କେହି ଛାଡ଼ିପାରିବେ ନାହିଁ। କାହିଁକି? ସିଏ ତ ଆମର ପ୍ରାଣର ପ୍ରାଣ ଅଟନ୍ତି। ତାଙ୍କୁ କୁହାଯାଏ ବିଶ୍ୱ ପ୍ରାଣ। ଆପଣମାନେ ଗୋଟେ କଥା ମନେ ରଖିଥିବେ, ଆମର କବି ଆଉ ଅମର କବି ଗୋଟେ ସୁନ୍ଦର କଥା ଲେଖିଛନ୍ତି। କିଏ ହେଇଥିବେ ଏଠି? ଆମର କବି ଗଙ୍ଗାଧର, ପଶ୍ଚିମ ଓଡ଼ିଶାର କବି କି କବି ନାହାନ୍ତି କି?